ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଗରମ ଗରମ ଅତି କ୍ରିସ୍ପି ମସଲା ବରାର ରେସିପି ନେଇକି ଆସିଛି। ଏହି ବରା ଉପରୁ ପୁରା କ୍ରିସ୍ପି, ଭିତରୁ ଟିକେ ସଫ୍ଟ ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ୟାକୁ ଚା ସହିତ ବି ଖାଇପାରିବେ, ନହେଲେ ତ ଆପଣ ୟାକୁ ପଖାଳ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ଇଜି। ତ ଚାଲନ୍ତୁ ଡେରି ନକରି କ୍ରିସ୍ପି ଆଉ ଗରମା ଗରମ ମସଲା ବରା ବନେଇବା ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚଣା ଡାଲିକୁ ପାଣିରେ ରାତି ସାରା ବତୁରେଇକି ରଖିଥିଲି। ଏଠି ଆପଣ ଦେଖିପାରୁଥିବେ, ଡାଲି ପୁରା ଭଲ ଭାବରେ ଫୁଲି ଯାଇଛି। ଆପଣ ଚାହିଁଲେ ଡାଲିକୁ 5ରୁ 6 ଘଣ୍ଟା ମଧ୍ୟ ପାଣିରେ ବତୁରେଇକି ତାପରେ ବରା ବନେଇ ପାରିବେ। ଆଉ ମୁଁ ଏଠି ଡାଲିକୁ 2-3 ଥର ପାଣିରେ ଭଲ ଭାବରେ ୱାଶ୍ କରି ନେଇଛି। ତ ପ୍ରଥମେ ଏଇ ଡାଲିରୁ 1ରୁ 1.5 ଚାମଚ ଡାଲିକୁ ବାହାର କରିକି ଗୋଟେ ଜାଗାରେ ରଖିଦେବା। ତାପରେ ୟାକୁ ପରେ ୟୁଜ୍ କରିବା। ପ୍ରଥମେ ଡାଲିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବେ। ତାପରେ ୟାକୁ ଗ୍ରାଇଣ୍ଡ କରିବା। ଡାଲିକୁ ପୁରାପୁରି ସ୍ମୁଥ୍ ପେଷ୍ଟ ବନେଇବେନି, ୟାକୁ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବେ। ତ ସେଥିପାଇଁ ଏଥିରେ ଅଳ୍ପ ପାଣି ଆଡ଼୍ କରିବେ, ବାସ୍ ହାଫ୍ କପ୍ ପାଣି ଦେବେ, ତାପରେ ଗ୍ରାଇଣ୍ଡ କରିନେବେ। ତ ଏଠି ଡାଲିକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଆପଣ ଦେଖିପାରୁଥିବେ, ପେଷ୍ଟକୁ ଏଇଭଳିଆ ରଖିବେ, ଏମିତି ଖଦଡ଼ା ରଖିବେ, ତେବେ ଯାଇକି ବରା ଦାନା ଦାନା ଥିଲେ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ପୁରାପୁରି ୟାକୁ ସ୍ମୁଥ୍ ପେଷ୍ଟ ବନେଇବେନି। ତ ଏବେ ୟାକୁ ଗୋଟେ ମିକ୍ସିଂ ବଲ୍କୁ ବାହାର କରି ନେବେ। ଏବେ ଏଥିରେ ରଖିଥିବା ଚଣା ଡାଲିକୁ ଆଡ଼୍ କରିବେ, ଯାହାଦ୍ୱାରା ବରାରେ କ୍ରିସ୍ପି ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବା। ତ ମୁଁ ଏଠି ଅଧା ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ପିଆଜ ଆଡ଼୍ କରିଦେବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଏଥିରେ ଅଦା ରସୁଣର ଛେଚା ଆଡ଼୍ କରିବେ। ମୁଁ ଏଠି 1 ଇଞ୍ଚ ଅଦା ଆଉ 4-5 କୋଲା ରସୁଣକୁ ଛେଚି ନେଇଛି। କିଛି ଫ୍ରେଶ୍ ଭୃସୁଙ୍ଗ ପତ୍ର ଆଡ଼୍ କରିବେ। ଏବେ ଏଥିରେ ମସଲା ଆଡ଼୍ କରିବା। ତ ପ୍ରଥମେ ଏଥିରେ 1/3 ଛୋଟ ଚାମଚ ଗୋଟା ଜିରା ପକାଇବେ। ତାପରେ ଏଥିରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ, 1/3 ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ 1/3 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଥିରେ ଅଧ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରିବେ ଚଟପଟ ଟେଷ୍ଟ ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଆପଣ ଏଠି ଗରମ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ। ବରାର ମିକ୍ସଚର୍ ଏଠି ରେଡ଼ି ହେଇଗଲା। ଆଉ ମିକ୍ସଚର କନସିଷ୍ଟେନ୍ସିକୁ ଏଇଭଳିଆ ରଖିବେ, ବେଶୀ ପାଣିଆ କରିବେନି। ବରା ବନେଇବେ ଏମିତି। ତ କିଛି ପାର୍ଟ ହାତରେ ମିକ୍ସଚରରୁ ନେବେ, ରାଉଣ୍ଡ ସେପ୍ ଦେଇକି ଟିକେ ପ୍ରେସ୍ କରିକି ଟିକେ ଚେପ୍ଟା କରିନେବେ। ତ ଏମିତି କରିକି ତେଲରେ ପକାଇକି ବରାକୁ ଫ୍ରାଏ କରିବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ବରାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ଏଠି ମୁଁ ରିଫାଇଣ୍ଡ ତେଲ ୟୁଜ୍ କରିଛି। ତେଲ ଗରମ ହେଇସାରିଲା ପରେ ଏଥିରେ ଏଇ ମିକ୍ସଚରରୁ ଏମିତି ବରା ସେପ୍ ଦେଇକି ୟାକୁ ଫ୍ରାଏ ହେବା ପାଇଁ ପକାଇଦେବେ। ପ୍ରଥମେ ବରାକୁ ଗୋଟେ ପଟ ସାଇଡ଼କୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ଭଲ ଭାବରେ କୁକ୍ ହେଇପାରିବ। 2 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏବେ ୟାର ସାଇଡ଼କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼ଟାକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଏ ଭିତରୁ ବି ଭଲସେ କୁକ୍ ହେଇପାରିବ। ଲାଷ୍ଟ ଗୋଟେ ମିନିଟ୍ ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଏଠି ବରା ଉଭୟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବରାକୁ ଫ୍ରାଏ କରି ନେଇଛି। ଏବେ କଞ୍ଚା ଲଙ୍କାକୁ ଭାଜିବା। ତ କଞ୍ଚା ଲଙ୍କାକୁ ଭାଜିବା ପୂର୍ବରୁ ମଝିରେ ଏମିତି କଟ୍ ଲଗାଇ ନେବେ, ଯାହାଦ୍ୱାରା ୟାକୁ ଫ୍ରାଏ କଲା ସମୟରେ ଫାଟିବ ନାହିଁ। କେବେ ବି କଞ୍ଚା ଲଙ୍କାକୁ ଗୋଟା ଭାଜିବେନି, ନହେଲେ ଫାଟିବ, ତେଲର ଛିଟା ଆପଣଙ୍କ ଉପରେ ପଡ଼ିବ। ତ ସେଇଥିପାଇଁ ସବୁବେଳେ କଞ୍ଚା ଲଙ୍କାକୁ ମଝିରେ ଏମିତି ଚିରା ଲଗେଇକି ତାପରେ ୟାକୁ ଭାଜି ନେବେ। ତ ଲୋ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ଆମର କଞ୍ଚା ଲଙ୍କା ବି ରେଡ଼ି ହେଇଗଲା ଭାଜି ହେଇକି। ତ ୟାକୁ ବି ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ଅତି ଚଟପଟା ଗରମା ଗରମ କ୍ରିସ୍ପି ମସଲା ବରା ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ମସଲା ବରା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।